ଜୁହାର, ଜୟ ମା ସମଲେଇ, welcome to my YouTube channel. ତ ଇଟା ଆମେ ବାହାରି ଯାଇଛୁ ପାଟନାଗଡ଼ରୁ କଣ୍ଟାବାଞ୍ଜିକେ ଯିବାର୍ ଲାଗି, ବସ୍ରେ ବସିଛୁ ଇଟା। ଆଉ ଆମେ କଣ୍ଟାବାଞ୍ଜିକେ ପହଞ୍ଚିଲା ପରେ ହେଇଯାଇଥିସିନ ଲଞ୍ଚ ଟାଇମ୍, ତ 12 ବାଜି ଥିସି। ତ ସେଥିର୍ଲାଗି ଇଟା ଆମେ ବିରିୟାନୀ ଟିକେ ଖାଇ ପକାସୁଁ ହୋଟେଲରେ। ତାରପରେ ବିରିୟାନୀ ଖାଇ ସାରିଲା ପରେ ଆମକୁ ଯିବାର ଥିସି ଷ୍ଟେସନକେ, ଯେନ୍ଟାକି କଣ୍ଟାବାଞ୍ଜିର ରେଲୱେ ଷ୍ଟେସନକେ। ତ ଏଇଟା ଆମେ ବାହାରି ଗଲୁ କଣ୍ଟାବାଞ୍ଜିରୁ ଆମର ଷ୍ଟେସନକେ, ବସ୍ ଷ୍ଟେସନ। ଦେଖିପାରୁଥିବ, ଆମେ ଅଟୋରେ ବସିଛୁ। ଆଉ ତ ଏଇଟା ଆମର ସାଙ୍ଗମାନେ ବସିଛନ୍। ତ ଏଇଟା ଆମେ କଣ୍ଟାବାଞ୍ଜି ରେଲୱେ ଷ୍ଟେସନକେ ପହଞ୍ଚି ଯାଏସୁଁ। ପହଞ୍ଚିଲା ପରେ ଦେଖସୁଁ ଯେ ଟାଇମ୍ ହେଇଯାଇଥିସିନ ଆମର ଟ୍ରେନ୍ ଆସବାର୍। ତ ଆମେ ଜଲ୍ଦି ଜଲ୍ଦି ଟିକେଟ୍ କାଉଣ୍ଟରକେ ଯାଇକରି ଟିକେଟ୍ ଏଇଟା ବନେଇ ପକାସୁଁ, କାଏଁ ଲାଗି ଟ୍ରେନ୍ ଆସବାର୍ ହେଇଯାଇଥିସିନ ଟାଇମ୍। ତ ଜଲ୍ଦି ଜଲ୍ଦି ଟିକେଟ୍ କାଟିକରି ଆମେ ପଲେଇ ଆସୁଁ ପ୍ଲାଟଫର୍ମ ଭିତରକେ। ଦେଖିପାରୁଥିବ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପହଞ୍ଚି ଗଲୁନ କଣ୍ଟାବାଞ୍ଜିକେ, କଣ୍ଟାବାଞ୍ଜିର ଯେନ୍ଟାକି ରେଲୱେ ଷ୍ଟେସନକେ। ଆଉ ଇହାଦେ ଆମର ଗାଡ଼ି ଆସବା, ଗାଡ଼ିରେ ବସ୍ମୁ। ତ ଚାଲ ଯିମା, ଗାଡ଼ିକେ ଅପେକ୍ଷା କର୍ମା, ଆର୍ ଗାଡ଼ି ଆସଲେ କେନ୍ତାରେ ବସ୍ମା, ଆଗକେ ଚାଲ ଦେଖମା ହେଲା। ତ ବର୍ତ୍ତମାନ ଅଛୁ ଆମେ କଣ୍ଟାବାଞ୍ଜି ରେଲୱେ ଷ୍ଟେସନରେ। ତ ଦେଖିପାରୁଥିବ ଷ୍ଟେସନର ଭ୍ୟୁ ଏନ୍ତା କିଛି ଅଛେ। ଲୋକ ଟିକେ କମ୍ ଅଛନ୍, କାଏଁ ଲାଗି ବେଶୀ ଖରା ହଉଛେ, ତ ସେଥିର୍ଲାଗି କମ୍ ଅଛନ୍ ହେଲା ଲୋକ। ଆସିଗଲାନ, ଦେଖିପାରୁଥିବ, ଇହାଦେ କଣ୍ଟାବାଞ୍ଜିରେ ବସ୍ମୁ। ଏଟା ସବୁ ଲୋକାଲ। ପ୍ୟାସେଞ୍ଜରରେ ଗଲେ ଏତେ ସ୍ଲୋ ଯାଉଛେ ଗାଡ଼ି, ଦେଖିପାରୁଥିବ। ଆମେ ଖରାରେ ବସି ବସି ପୁରା ବୋରିଂ ଲାଗିଗଲାନ, ଦେଖିପାରୁଥିବ, ଏଟା ବହୁତ ସ୍ଲୋ ଯାଉଛେ। ଆଉ ଏଟା ପ୍ୟାସେଞ୍ଜର ହାଲତ, ଯୋଉ ଖରା ପୁରା ଏନ୍ତା ହେଇଯାଇଛେ, ଏଟା ବହୁତ ଝଉ ମାରୁଛେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ, ଆମେ ରାୟପୁର ପହଞ୍ଚି ଗଲୁନ ଅଲରେଡ଼ି। ପହଞ୍ଚୁ ପହଞ୍ଚୁ ଆମକୁ ହେଇଗଲା 7:30, 8 ବାଜିଗଲା। ତ ଏଇଟା ଫାଇନାଲି ଆମେ ପହଞ୍ଚି ଗଲୁ ରାୟପୁରକେ। ତ ଆକ୍ଚୁଆଲି ଗାଇସ୍, ରାୟପୁରରେ ଗାଡ଼ିକେ ଟାକି ଟାକି ପୁରା ଆମେ ହେଇଗଲୁନ ବୋରିଂ। ଆରୁ ଆମେ ଅଛୁ ଏଇଟା ବାହାରେ। ଆଉ ଇଆଡ଼େ ଅଛେ ଷ୍ଟେସନ୍, ଦେଖିପାରୁଥିବ। ପ୍ଲାଟଫର୍ମ ଭିତରେ ରହିଲେ ଭଲ୍ ନାଇଁ ଲାଗେ, ଏଥିର୍ଲାଗି ଏଇଟା ଆମେ ବାହାରେ ୱେଟ୍ କରିଛୁଁ। ଆରୁ ବାହାରର ନଜାରା ଦେଖିପାରୁଥିବ, ଏନ୍ତା କିଛି ଅଛେ ଟାଉନର। ତ ଆଉ ଭିତରେ ଗଲେ ବୋରିଂ ଲାଗୁଛେ। ଆଉ ଆମେ ଆକ୍ଚୁଆଲି ମନ୍ଦିରର ସାମନେ ଅପେକ୍ଷା କରିଛୁଁ ଗାଡ଼ିକେ, ଦେଖିପାରୁଥିବ ମନ୍ଦିର। ଆର୍ ଗାଡ଼ି ହେଲେ ଆମେ ବସମୁ ଆର୍ ଯିମୁ। ଆସବାର୍ ଲାଗି ହେଇଗଲାନ, ଆଉ ଦେଖିପାରୁଥିବ ସିଆଡ଼େ ଆସିଗଲାନ। ତ ଆମେ ବି ଏଟା ବେଗ୍ ପତର ଧରିକିରି ସବୁ ଅଛୁ, ଗାଡ଼ିରେ ବସମୁ।
अभी मजा आएगा ना भिड़ू।
ଫାଇନାଲି ଏଇଟା ଆମର ଗାଡ଼ି ଲାଗିଗଲାନ, ଆରୁ ଇଆଡ଼ୁ ଏଇଟା ଚଢ଼ୁଛୁଁ, ଏଇଟା ଦେଖିପାରୁଥିବ। ହଁ, ଏଇଟା ଆମର ଗାଡ଼ି ଦେଖିପାରୁଥିବ, ଷ୍ଟାର୍ଟ ହେଇଗଲା। ଆଉ ଏଇଟା ଫାଇନାଲି ବସିଛୁଁ ଏଇଟା। ଆଉ ଆମର ବଗି କୋଚ୍ ନମ୍ବର ହେଲା B4, ଯେନ୍ଟାକି ଏସିରେ ଅଛେ। ଏ, ଉଠ।
हाँ, चाय मसाला, चाय मसाला, चाय। चाय मसाला, चाय।
ଯେନ୍ଟାକି ନବୀନ ବାବୁ, ଉଠ ରେ। ସୁଇଚ୍। ତ ଗାଇସ୍, ଇହାଦେ ଆମେ ବ୍ରଶ କରୁ। ଇହାଦେ ଚାଲିଛେ ବ୍ରଶ। ଆର୍ ଏସିର କିଛି ଏନ୍ତା ଅଛି ଏଟା। ତାର ହେଇଗଲା ଆମର ସକାଳ ହେଇଗଲା, ଏଟା ଦେଖିପାରୁଥିବ, ମର୍ଣ୍ଣିଂ ହେଇଗଲାନ, ଗାଡ଼ିକେ ଆମେ ଉଠିକି ଯାଉଛୁ। ଆଉ ବାହାରର ଭ୍ୟୁ କିଛି ଏନ୍ତା ଅଛି, ଦେଖିପାରୁଥିବ ଗାଡ଼ି କେତେ ସ୍ପିଡ୍ ଯାଉଛି ଯେ। ଆଉ ଆମେ ତ ଅଲରେଡ଼ି ଏସିରେ ଅଛୁ, ଆଉ ମାନେ ଇଏ ଲାଗୁଛେ।
चाय टी, चाय वाला।
ଗୋଟେ କପ୍।
चाय गरम वाला चाय।
ଆପଣ କାଣା ଖାଇବେ ଆଜ୍ଞା?
ଟିକେ ଖାଇଦମା ଆରୁ।
ତ ଇହାଚିନକା ଆମେ ଟିଫିନରେ କାଣା ମଗା ହଉଛେ ଦେଖମା। ଇଡଲି ଖାଇବ କି ବୋଣ୍ଡା ଖାଇବ? ଟ୍ରେନରେ କାଣା ଆସୁଛେ ଭିତରକେ ଦେଖୁନ୍, ନହେଲେ ଷ୍ଟେସନ ଆଗରେ ଯେନ୍ଟା ପଡ଼ବା ସେଟା ନି। ତ ଚାଲ। ତାରପରେ ଆମେ ଗୋଟେ ଷ୍ଟେସନରେ ଉତରିକିରି ଆମେ ଏଟା ନାସ୍ତା ନେଇ ଆସୁଁ। ଦେଖସୁଁ ଯେ ନାସ୍ତାରେ ଖାଲି ସମୋସା ବିକୁଥିସନ୍ ଆଉ ଇନ ହେନ୍ତା କିଛି ସ୍ପେଶାଲ ମିଲୁନାଇଁ। ତ ଆମେ ଏଟା ସମୋସା ତିନି ତିନିଟା ଧରିକିରି ପଲେଇ ଆସୁଁ ଟ୍ରେନ୍ ଭିତରକେ। ଚାଏ କଫି ଆମେ ଆମର ହେଇଛେ ସମୋସା, ମୁଢ଼ି, ମିକ୍ସଚର, ଏଟା ସବୁ ନାସ୍ତା ହେବା, ବାଦାମ ଅଛି। ତ ଏଇଟା ଆମର ହେଇଗଲା ଲଞ୍ଚ ଟାଇମ୍। ଆରୁ ଆସିଛି, ଦେଖିପାରୁଥିବ ଏଟା ଅଣ୍ଡା ବିରିୟାନୀ। ଯେ ଅଣ୍ଡା ବିରିୟାନୀ ଭଲ ଲାଗ୍ସି କି? ଏଟା ଦେଇଛେ କାଣା ତରି।
ଅଣ୍ଡା ବିରିୟାନୀ ଭଲ ଲାଗେ।
ଆକ୍ଚୁଆଲି ଅଣ୍ଡା ବିରିୟାନୀ ଯେନ୍ ପ୍ଲାଟଫର୍ମକୁ ବିକୁଥିସନ୍ ଟିକେ ତ ବାସି ଥିସି, ବାକି ଏଇଟା ଆମେ ଆଣିଥିନୁ ପୁରା ଫ୍ରେଶଟା ଆଉ ଗରମ ଥିଲା। ସେ ହୋଟେଲରେ ପୁରା ବନଉଥିଲେ ବାଗିର୍ ଲାଗୁଛେ ଆଉ ପୁରା ଫ୍ରେଶ୍ ଥିଲା, ବଢ଼ିଆ ଟେଷ୍ଟ ଲାଗୁଥିଲା। ତ ଆମେ ଖାଇଦେସୁଁ ଲଞ୍ଚରେ ଅଣ୍ଡା ବିରିୟାନୀ। ଜଣା ନି ପଡୁଥାଇ। ଆଉ ଏଟା ବାହାରକେ ଆନୁ ବି ଜଣା ପଡୁଛେ, ଏତେ ଗରମ ଲାଗୁଛେ, ଏତେ ଝୋ ଖରା ଯେ ଆମର ଚେହେରା ଚଲି ଦେଖ କେନ୍ତା ଦିଶୁଛେ ଆର୍ କେନ୍ତା। ଆଉ ବାହାର ନଜାରା କିଛି ଏନ୍ତା ଅଛି। ଏଇଟା ବହୁତ ମାନେ ପୁରା ଗରମ ଝାଉଁ ମାରୁଛେ। ଆମେ ଆକ୍ଚୁଆଲି ଏସି ଭିତରେ ଥିଲୁ ଯେ ଜଣା ନି ପଡୁଥାଇ। ଏବେ ଏଟା ବାହାରକେ ବାହାରନୁ, ଏଇଟା ଦେଖ ବହୁତ ମାନେ 5-10 ମିନିଟ୍ ବାହାରେ ରହିବା ଏନ୍ତା ଲାଗିଯାଉଛି। ତାରପରେ ଆମର ପେନ୍ ସରିଯାଇଥିସି ଯେ ଆମେ ଗୋଟେ ଷ୍ଟେସନରେ ଉତରିକିରି ଏଇଟା ପେନ୍ ନେଇ ଆସୁଁ। ଇନ ଗୋଟେ ବୋତଲକେ 5 ଟଙ୍କା ଲେଖାନ୍ ନଉଥିସି। ଜଲ୍ଦି ଜଲ୍ଦି ପେନ୍ ଘିନିକିରି ଆମେ ପଲେଇ ଆସୁଁ ଫେର୍ ବଗି ଭିତରକେ। ତାରପରେ ଆମେ ପହଞ୍ଚି ଯାସୁଁ ଗୁଡୁର ଜଙ୍କସନ୍କେ, ଯେନ୍ଟାକି ଗୁଡୁର ଷ୍ଟେସନରେ ଆମେ ଉତରିକିରି ଖାନା ଆନବାର୍ ଲାଗି ଉତରି ଯାସୁଁ। ତ ଦେଖସୁଁ ଯେ ଇନ ଆମକୁ ଅଣ୍ଡା ବିରିୟାନୀ ବିକୁଥିସି। ତ ଫାଇନାଲି ଆମକୁ କମ୍ ରେଟ୍ରେ ମିଲିଯାଏସି ଆଉ ବଢ଼ିଆ ମାନେ ଗରମଟା ମିଲିଯାଏସି। ସେଥିର୍ଲାଗି ଆମେ ଇନ ଅଣ୍ଡା ବିରିୟାନୀ ଦୁଇ ଦୁଇଟା ଧରିକିରି ପଲେଇ ଆସୁଁ। ଆଉ ଏଇ ଗୁଡୁର ଜଙ୍କସନ୍ରେ ଆମକୁ ହେଇଯାଇଥିସି ନ ରାତିର 8:30 ବାଜି। ଭିଡ଼ିଓ ବନଉଥିନି, ଏନ୍ ଦେଲା ଚାମଚ ଏନ୍ ଦେଲା ନି ଦେଇଥି ଯେ କାଁ। ତାରପରେ ଆମ ନିଜର ସିଟ୍କେ ଆସିକିରି ମୁଇଁ ଚଢ଼ି ଆସୁଁ ଉପରକେ, କାଏଁ କି ଆମେ ଦୁଇ ଜଣ ଉପରେ ଏଟା ଖାଇବାର୍ ଲାଗି ବ୍ୟବସ୍ଥା କରୁଥିସୁଁ। ଚଢ଼ି ସାରିଲା ପରେ ଆମର ଅଣ୍ଡା ବିରିୟାନୀ ଫାଡ଼ିକିରି ଆମେ ଦୁଇଟା ଖାଇବାର୍ ଲାଗି ଷ୍ଟାର୍ଟ କରସୁଁ।
Wow, so cute. Wow.
ହେଲା କେଁ?
ହଁ। ୱାଓ।
ୱାଓ, କାଣା ଅଣ୍ଡା ତ ଆରୁ ସକାଲେ ବି ଅଣ୍ଡା, ଇହାଦେ ବି ଅଣ୍ଡା। ଭଲ୍ ଲାଗୁଛେ, ଗରମ ଅଛେ, ପୁରା ଗରମା ଗରମ। ଆରୁ ଟ୍ରେନ୍ରେ ଭିତରେ ଏନ୍ତା ତାମାନେ ଗରମ ଗରମଟା ପାଇବାଟା ମୁସ୍କିଲ ହେ। ଭଲ୍ ଅଛେ। ଭଲ୍ ଅଛେ, ଏକ ନମ୍ବର। ବନ୍ଦ କରିନ। ଦୁଇ ଦୁଇଟା ଅଣ୍ଡା ଖାଇବାର୍ ଲାଗି ଖୁସ୍ ଅଛେ। ଆରୁ ତାର ସେ ଗୋଟେ ପେନ୍ ନି ପଡ଼େ ଯେ ତାଟା ଆର୍ ଏଇଟା ଦୁଇଟା ସେପାରେଟ୍ ମଗା ହେଇଛେ। ମାନେ ଭଲ୍ ଲାଗୁଛେ, ଗରମ ଅଛେ। ଦେଖିପାରୁଥିବ, ଆମେ ସବୁ ଖାଇ ପିଇକିରି ଏଇଟା ଶୋଇନୁ ନ, ସମସ୍ତେ ଶୋଇଲେନ ଆର୍ ମୋବାଇଲ ଦେଖୁଛନ୍। ଆଉ ମୁଇଁ ବି ଏଇଟା ଅଲରେଡ଼ି ଏଇଟା ଶୋଇଦେଲିନ ବେଡ଼୍ରେ। ଦେଖିପାରୁଥିବ ଏଇଟା ଖାଇକିରି କାଁ କର୍ମା। ତ ଚାଲ, ଏଇଟା ତ ଖେଇ ଖୁଆରେ ଶୋଇନୁ ଇହାଦେ। ସକାଲେ ଦେଖମା କେତେ ଦୂର ଗାଡ଼ି ପହଞ୍ଚୁଛି। Hi, good morning. ତ ଏଇଟା ଆକ୍ଚୁଆଲି ଆମର ବାଜିଗଲାନ 6, ଆରୁ ଏମାନେ ଉଠବାର୍ ନାଇଁ, ଦେଖିପାରୁଥିବ ଏଟା ଭିତରେ ଅନ୍ଧାର ଲାଗୁଛେ। ଆଉ ଗାଡ଼ି କେତେ ଦୂର ପହଞ୍ଚିଲା ଯେ କିଛି ଦିଶବାର୍ ନାଇଁ ତାହେଲେ ଏଇଟା। ଆଉ ରାତି ଶୋଇଲା ଶୋଇଲା ରେ ଇହାଦେ ମୋବାଇଲ ଦେଖୁଛି। ତ ଗାଇସ୍, ଏଇଟା ଆମର ଷ୍ଟେସନରେ ପହଞ୍ଚିବାର ଲାଗି ପାଖ ପାଖ ପଲେଇ ଆନୁଥିଲେ, ଏଇଟା ରେଡ଼ି ହେଇଗଲେ ବୁଲୁଛେ। ଆରୁ ଆଉ 10-15 ମିନିଟ୍ ପହଞ୍ଚିଯିବା। ଫାଇନାଲି ଏଇଟା ଦେଖ, ମର୍ଣ୍ଣିଂ ଟାଇମ୍, ସକାଳ ହେଇଗଲା, ସକାଳ ହେଇଗଲା, ଏନ୍ତା ଭିଉ ଅଛେ। ଆଉ ସକାଳୁ ସକାଳୁ ଗାଡ଼ି ଏତେ ସ୍ପିଡ଼ ଯାଉଛେ, ଆଉ କିଛି 10-15 ମିନିଟ୍ ପରେ ଏଇଟା ପହଞ୍ଚେଇ ଦେବା। ଆଉ ଫାଇନାଲି ଏଇଟା ମୁଇଁ ବାଥରୁମ୍ ସାଇଡ଼୍ ଆଡ଼େ ଆସିଥିଲି। ଆଉ ଦେଖିପାରୁଥିବ, ଆମର ବି ଏନ୍ତା ଭିଉ ଅଛି। ଆଉ ସକାଳୁ ସକାଳୁ ଏନ୍ତା ଚେହେରା ହେଇଛି। ଆଉ ଇଆଡ଼ୁ ଦେଖିପାରୁଥିବ ଗାଡ଼ି କେତେ ସ୍ପିଡ଼ ଯାଉଛି ଯେ।
ଏଇଟା ତିରୁପୁର।
ବ୍ରିଜ୍କେ ପହଞ୍ଚିଗଲୁ, ଦେଖିପାରୁଥିବ ଏଇଟା। ଉପରୁ ଏଟା ବସ୍ ମଟର ଗାଡ଼ି ଯାଉଛି, ଆଉ ଏଇଟା ତଲୁ ଟ୍ରେନ୍, ତାର ଆଗରେ ଅଛି ପ୍ଲାଟଫର୍ମ। ତ ଆମକୁ ଲଗେଇଛେ 1 ନମ୍ବର ପ୍ଲାଟଫର୍ମରେ। ତ ଚାଲ ଭିତରକେ ଯାଇକରି ବେଗ୍ ବୁଗା ଟିକେ ଆନିକରି ବାହାରମା, ରେଡ଼ି ହେମା, କାହିଁ ଲାଗି ଗାଡ଼ି ତ ବେଶୀ ବେଲେ ତକ ଅଟକେନି। ଜଲ୍ଦି ଜଲ୍ଦି ବେଗ୍ ଆନିକରି ଭିତରୁ ରେଡ଼ି କର୍ମା। ତ ଫାଇନାଲି ଗାଇଜ୍, 2 ରାତ ଗୋଟେ ଦିନ ବସଲା ପରେ ଆମେ ଏଟା ଫାଇନାଲି ପହଞ୍ଚିଗନୁ ତିରୁପୁରର ପ୍ଲାଟଫର୍ମକେ। ଆଉ କେଡ଼େ କେଡ଼େ ବେଗ୍ ଯେ ଦେଖିପାରୁଥିବ, ବହୁତ ବଡ଼ ବଡ଼ ଲଗେଜ୍ ଧରିକିରି ବାହାରିଛୁ। ଆଉ ଏଇଟା ଆମେ ପ୍ଲାଟଫର୍ମର ବାହାରକେ ବାହାରି ସାରିନ, ଯେନ୍ଟାକି ରେଲୱେ ଷ୍ଟେସନର ବାହାରେ ଏଇଟା ଏନ୍ତା କିଛି ଭ୍ୟୁ ଅଛି, ଦେଖିପାରୁଥିବ, ଲୋକ ବହୁତଟେ। ତ ଫାଇନାଲି ଏଇଟା ଆମେ ପ୍ଲାଟଫର୍ମରୁ ବାହାରକେ ବାହାରି ଗନୁ ତିରୁପୁରର। ଆଉ ଏଇଟା ବ୍ୟାକ୍ ସାଇଡ଼୍ରେ ଅଛି, ଏଇଟା ହଉଛି ଷ୍ଟେସନ, ଦେଖିପାରୁଥିବ।
ଏଇଟା ହଉଛି ବସ୍ ଷ୍ଟାଣ୍ଡ।
ଆଉ କେନ୍ତା ଲାଗଲା ଏସିରେ ଆସିକରି?
ବହୁତ ଭଲ ଲାଗଲା, ବହୁତ ହାପି ଭାଇ।
ତତେ ଯେ କେନ୍ତା ଲାଗଲା?
ମୁଇଁ ତ ବହୁତ ହାପି।
ଆମେ ବସ୍ ଷ୍ଟପ୍ରେ ବସ୍କେ ଟାକିଛୁଁ, ଦେଖିପାରୁଥିବ ତାମିଲନାଡ଼ୁର ବସ୍ ଏନ୍ତା ଥିସି, ତିନିଟା ତିନିଟା ସବୁ ଗଭର୍ଣ୍ଣମେଣ୍ଟ ବସ୍। ଆଉ ଆମେ ଏଟା ଟାକିଛୁ ବସ୍ ଷ୍ଟପ୍ରେ, ଅପେକ୍ଷା କରୁଛୁ ବସ୍ ଆସିଲେ ଯିବୁ ହେଲା। ଦେଖିପାରୁଥିବ ଏନ୍ତା ଗାଡ଼ି ଯାଏସି, ନମ୍ବର ହିସାବେ ଚଲସି, ଦେଖିପାରୁଥିବ ଏଇଟା। ତ ବସ୍ ଆସିଗଲା, ଆମେ ଯେନ୍ ବସ୍କେ ଟାକିଦେନୁ, ତ ଏଇ ବସ୍ରେ ଆମର କ୍ୱାର୍ଟରକେ ଯିବାର ଅଛି। ତ ଦେଖିପାରୁଥିବ ଏଇଟା ଆମେ ବସ୍କେ ଚଢ଼ୁଛୁ, ଆଉ ଏଇ ବସ୍ରେ ଆମକୁ ଆମର କ୍ୱାର୍ଟରକେ ଯିବାର ଲାଗି ଅଧା ଘଣ୍ଟା ଲାଗିଯାଏସି। ତ ଫ୍ରେଣ୍ଡସ୍, ଭିଡ଼ିଓଟା କେନ୍ତା ଲାଗଲା? ଯଦି ଭଲ ଲାଗଲା ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ। मिलते हैं नेक्स्ट वीडियो के साथ। ଜୟ ମା ସମଲେଇ, ଜୟ ଭୋଲେନାଥ।